ଦେଖନ୍ତୁ, ଏ ଯୋଉ ପଲ୍ୟୁସନ ହଉଛି, କେବଳ ଭୁବନେଶ୍ୱର କଥା ମୁଁ କହିବିନି, ବିଭିନ୍ନ କାରଣରୁ ଏ ପଲ୍ୟୁସନ ହେଇଛି ଆଉ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ପଡ଼ିଛି। ଆପଣ ମାଇନିଂ କଲେ ମଧ୍ୟ ଓଡ଼ିଶାର କୋଉ କୋଣରେ ଭୁବନେଶ୍ୱର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଆଉ ୱାର୍ଲଡର ଯୋଉଠି ହେଲେ ମଧ୍ୟ ତାର ପ୍ରଭାବ ପଡ଼ିବ। ନୋ ଡାଉଟ, ଭୁବନେଶ୍ୱର ଗୋଟେ ଡେଭଲପିଂ ସିଟି, ଏଠି କନଷ୍ଟ୍ରକ୍ସନ କାମ ହବ ଆଉ ତା ସହିତ ଗାଡ଼ି ମୋଟର ମଧ୍ୟ ବଢୁଛି। ଆମେ ସମସ୍ତେ ସେଥିପାଇଁ ସଚେତନ ଅଛୁ। AQI level କେମିତି ଭଲ ରହିବ, ସେଥିପାଇଁ କାମ ମଧ୍ୟ ଆମେ କରୁଛୁ। ମୁଁ ତ ପ୍ରଥମେ ଭୁବନେଶ୍ୱରବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏତେ ସଂଖ୍ୟାରେ ସେମାନେ ଯୋଗ ଦେଇକି ଆମର ପ୍ରଥମ ସଂସ୍କରଣ ମଧ୍ୟ ପଥ ଉତ୍ସବକୁ ସକ୍ସେସ୍ କରିଥିଲେ। ଆଜି ଦ୍ୱିତୀୟରେ ମଧ୍ୟ ତାଠାରୁ ବେଶୀ ଲୋକ ହେଇକି, ବେଶୀ ତାଙ୍କର ଉପସ୍ଥିତି ଜାହିର କରିକି ସେ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଏ କଥାକୁ ଆହୁରି କରିବା ପାଇଁ ମଧ୍ୟ ଏନକରେଜ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ଆମର ମାନ୍ୟବର ସାଂସଦ ମଧ୍ୟ ଆସିଛନ୍ତି, ମାନ୍ୟବର ସମସ୍ତ ବିଧାୟକ, ମାନ୍ୟବର ଭୁବନେଶ୍ୱର ଉତ୍ତରର ବିଧାୟକଙ୍କ ଦେହ ଭଲ ନଥିବାରୁ ସେ ଆସିପାରି ନାହାନ୍ତି। ଆଉ ସମସ୍ତେ ଅଛନ୍ତି, ସବୁ କର୍ପୋରେଟର ଭାଇ ଭଉଣୀ ଅଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଭାବରେ ଏ ପ୍ରୟାସ ଯୋଉ ହେଇଛି, ସେଥିପାଇଁ ମୁଁ ଟିମ୍ ବିଏମସିକୁ ମଧ୍ୟ ଧନ୍ୟବାଦ ଦେବି, କମିଶନର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାତି ଦିନ ପରିଶ୍ରମ କରିକି ଏ ଯୋଉ କାମ ହଉଛି, ସେ କାମକୁ ଲୋକଙ୍କର ସମର୍ଥନ ରହିଛି। ଆଉ ଯୋଉ ଉଦ୍ଦେଶ୍ୟ ନେଇକି ହଉଥିଲା ଯେ ଲୋକମାନେ ଟିକେ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ଟାଇମ୍ ନେଇ ଫୁର୍ସତରେ ସେମାନେ ଏନ୍ଜୟ କରିବେ, ସେଇଟା ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି ବୋଲି ମୋର ଆଜି ପୂର୍ଣ୍ଣ ବିଶ୍ୱାସ ହେଇଛି। ଆପଣ ଦେଖନ୍ତୁ, ଲୋକଙ୍କୁ ଦେଖିଲେ ହିଁ ଜାଣିପାରିବେ କୋଉ ଭଳି ଭାବରେ ସେମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ଯୋଉ ପଲ୍ୟୁସନ ହଉଛି, କେବଳ ଭୁବନେଶ୍ୱର କଥା ମୁଁ କହିବିନି, ବିଭିନ୍ନ କାରଣରୁ ଏ ପଲ୍ୟୁସନ ହେଇଛି ଆଉ ତାର ଇମ୍ପାକ୍ଟ ଭୁବନେଶ୍ୱର ଉପରେ ପଡ଼ିଛି। ଆପଣ ମାଇନିଂ କଲେ ମଧ୍ୟ ଓଡ଼ିଶାର କୋଉ କୋଣରେ ଭୁବନେଶ୍ୱର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଆଉ ୱାର୍ଲଡର ଯୋଉଠି ହେଲେ ମଧ୍ୟ ତାର ପ୍ରଭାବ ପଡ଼ିବ। ନୋ ଡାଉଟ, ଭୁବନେଶ୍ୱର ଗୋଟେ ଡେଭଲପିଂ ସିଟି, ଏଠି କନଷ୍ଟ୍ରକ୍ସନ କାମ ହବ ଆଉ ତା ସହିତ ଗାଡ଼ି ମୋଟର ମଧ୍ୟ ବଢୁଛି। ଆମେ ସମସ୍ତେ ସେଥିପାଇଁ ସଚେତନ ଅଛୁ। AQI level କେମିତି ଭଲ ରହିବ, ସେଥିପାଇଁ କାମ ମଧ୍ୟ ଆମେ କରୁଛୁ। ମିଆୱାକି କନସେପ୍ଟରେ ଛୋଟ ଛୋଟ ଜାଗାରେ ଆମେ ଡେନ୍ସ ଫରେଷ୍ଟ କ୍ରିଏଟ୍ କରୁଛୁ, ଯାହା ଲଙ୍ଗସ ଭଳି କାମ କରିବ। ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ଆମେ କହୁଛୁ, ଏ ସହର ତାଙ୍କର, ଏ ସହରକୁ କେମିତି ସ୍ୱଚ୍ଛ ସୁନ୍ଦର କରିବା ସହିତ ଆର ପରିବେଶକୁ କେମିତି ସୁନ୍ଦର ରଖିବା, ଇଏ ସେମାନେ ଦାୟିତ୍ୱ ନେବା ଦରକାର। କାରଣ ଆମେ ସମସ୍ତେ ମିଶିଲେ ହିଁ ଯାଇକି ୟାକୁ ସୁନ୍ଦର ସହର କରିପାରିବା। ଜଣେ ସରକାର ଏମିତି ଚାହିଁଲେ ହେବ ନାହିଁ। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ଆମକୁ ଗୋଟେ ବେଷ୍ଟ, ଗୋଟେ ନମ୍ବର ୱାନ୍ ସହରରେ ପରିଣତ କରିବାକୁ ଦବ।
ପ୍ଲାଣ୍ଟେସନ ପାଇଁ ପ୍ଲାନିଂ ଅଛି କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ। ଆମେ ମିଆୱାକି ଜଙ୍ଗଲରେ ଲାଷ୍ଟ ଟାଇମ୍ ଛଅଟା ଜାଗାରେ କରିଥିଲୁ। ପାଖାପାଖି 21,000 ଉର୍ଦ୍ଧ୍ୱ ଗଛ ଆଜି ଘଞ୍ଚ ଜଙ୍ଗଲ ହେଇକି ବାହାରିଛି। ଏଥର ମଧ୍ୟ ଆମେ 21ଟି ଜାଗାରେ କରିଛୁ। ଆଉ ତା ସହିତ ଆମେ ରାସ୍ତା କଡ଼ ହଉ, କ୍ରିମେସନ ଗ୍ରାଉଣ୍ଡ ହଉ, ଯୋଉଠି ଆମକୁ ସ୍ପେସ୍ ମିଳୁଛି ଆମେ କରୁଛୁ। କିନ୍ତୁ ଲୋକମାନେ ବି କରିବା ଦରକାର। ଆମେ ଲୋକମାନଙ୍କୁ ବୁଝାଉଛୁ, ତାଙ୍କର ଭଲ ଦିନ ଗୁଡ଼ିକରେ ମ୍ୟାରେଜ ଆନିଭର୍ସାରୀ ହଉ, ଜନ୍ମ ଦିବସ ହଉ ବା ବାପା ମାଙ୍କ ଆନିଭର୍ସାରୀ ହଉ, ଏସବୁ ଜିନିଷରେ ସେମାନେ ଗଛ ଲଗାନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।